ଲାଭ ନାହିଁ, ମରିଯିବା। ଡେଇଁବାକୁ ତ ନାହିଁ। ମା, ଏତେ ଗଭୀର ହେଇସନ, ଡେଇଁଲେ ଗାଣ୍ଡି ଫାଟିଯିବ ମୋର। ସେମିତି କଣ ଡେଇଁବା? 1, 2, 3 ଯାଉଛି ଗଣିବି, ମୁଣ୍ଡିଆ ମାରିକି ଡେଇଁ ପଡ଼ିବି। 1, 2।
ହଁ, ନମସ୍କାର ନମସ୍କାର।
ବଞ୍ଚିଛି କି?
ଆଉ ଆରେ କିଆଁ ମରିବାକୁ କିଆଁ ଯାଉଥିଲୁ? ଟୋକା ଚାଙ୍ଗାଳିଆଟେ ହେଇଛୁ, ସଲମାନ ଖାନ ଭଳିଆ ବଡି ଅଛି, ଲୋକଙ୍କ ଘରେ ଯାଇ କାମ ଦାମ କରୁନୁ, ମରିବାକୁ କିଆଁ ଯାଉଥିଲୁ?
ହଁ, ଛାଡ଼, ମୁଁ ମରିଯିବି, ଛାଡ଼।
ଆରେ ମରିବୁ।
ଛାଡ଼ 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 ଛାଡ଼।
ଇଏ କଣ ମତେ ଜାବଜାଟା ମାଇଲା? ଆବେ ଇଏ କିଏ ବେ? ମତେ କଣ ଜାବଜାଟା ମାଇଲା?
ଆଉ କଣ ପାଇଁ ମରିବାକୁ ଯାଉଥିଲୁ କହ?
ସାର୍, ଏଇ ଥରକ ନୁହଁ, ମୁଇଁ ସାର୍ ଦୁଇଥର ହବ ମରିବା ନାଗି ଗଲିନି ଯେ ଥରେ କ'ଣ ହେଇଛି ନା।
ମୁଁ ବିଚାର ହେଇକିନା ବାହାରି ପଡ଼ିଲି ଗୋଟେ ଗାମୁଛାଟେ ଧରିକି ମରିବାର ନାଗି। ଗାମୁଛାକୁ ବେକରେ ବାହି ଗଛରେ ପକେଇ ଯେତେ ଭିଡ଼ିଲି ମରିଲିନି। ମୁଁ କ'ଣ ଆଗରୁ ମରିଛି ନା କ'ଣ ଯେ ମୁଁ ଜାଣିବି? ତାପରେ ଭାବିଲି, ନା, ଇଏ ଗଛ ଦେଇକି କାମ ନୁହଁ। ଦେଖିଲା ବେଳକୁ ସାମ୍ନାରେ ଗୋଟେ ପୁଲ ଖୁଣ୍ଟିରେ ଥିଲା। ଚାଲିଲି, କାଲି ସେଇଠି ମରିଯିବି କି? ସେଇଠି ସେମିତି ଅକ୍ଳାନ୍ତ ପରିଶ୍ରମ କରି ଭିଡ଼ି ହେଲା ପରେ ଭାବିଲି ଅମର ହେଇଗଲି କି ଆଉ। ନା, ଏଇଠି ନୁହଁ, ଚାଲ ମରିବା ନାଗି ଆଉ କୋଉଠି ଯିବା।
ଆରେ ମା, ଗୋଟେ କଥା କହିଲୁ, ମରିବାକୁ କିଆଁ ଯାଉଥିଲୁ?
ସାର୍, ମୋର ଗୋଟେ ସାଙ୍ଗଟେ ଥିଲା, ହେଇ ମା ଘିଆ ଲାଗି ମୋର ଆଜି ଏମିତି ଅବସ୍ଥା।
ଆମେ ଗାଁରେ ଦୁଇ ଜଣ ଘଣି ଥିଲୁ, ପୁରା କାଲିଶଙ୍କର ଭଳିଆ। ସେ ଗୋଟେ ସେନ୍ଥେରି ଟୁକଲକୁ ପଟେଇଥିଲା ବୋଲି ତା ମନରେ ଗର୍ବ, ଖଙ୍କାର, ଛିପ ଏମିତି ଗୁରାଏ ଜିନିଷ ଥିଲା।
ଚାଲୁନ ଯାଇକିରି କୁଆଡ଼େ ବୁଲିକି ଆସିବା।
ଦେଖାଉନି, ଫୋନରେ କଥା ହଉଛି ବୋଲି, ତୁ ଯାଉନୁ ବୁଲିକି ଆସିବୁ।
अबे तू थोड़ा सा बहन का लोड़ा आ क्या?
The next day.
ତା ପରଦିନ ସେମିତି ଗାଧୋଇବାରେ ଲାଗି ଯାଇଛୁ। ମୁଁ କହିଲି କି,
ଆସି ସଳ ଗାଧେଇକିନି ଯିମା, ହାଡ଼େ କେତେ କାମ ଅଛି।
ଦେଖାଉନି, ମୁଁ ମାଣ୍ଡୁ ସାଙ୍ଗରେ କଥା ହଉଛି ବୋଲି, ତୁ ଦୂର ଯାଉନୁ, ମୁଁ ପଛରେ ଗାଧେଇକି ଯିବି।
The next day.
ଆଉ ଦିନେ ସେମିତି ପାର୍କକୁ ବୁଲିବା ଲାଗି ଯାଇଛୁ।
ଏଇ ସେ ସାଙ୍ଗ, ଦେଖ ଦେଖ, ନଜାରା କେତେ ବଢିଆ ଦେଇଛନ୍, ଫଟୋ ମାରିବୁ ତ ଯିବେ, ବେଗି ମାର। ମାଇଲୁ ବେ? ଆରେ ମାଇଲୁଣି ନା କହୁନୁ, ମୁଁ ଠିଆ ହେଇଛନ୍ ସେତେବେଳୁ।
ଆଚ୍ଛା ଆଚ୍ଛା, ବୁଝିଲି ବୁଝିଲି। ତୋ ସାଙ୍ଗ ଗୋଟେ ପଟେଇ ଦେଇଛି ନା, ତୋ ଗାଣ୍ଡି କପ କପ ହଉଛି, ତୁ ନ ପଟେଇକି ରହିପାରୁନୁ ଆଉ।
ସାର୍, ଶୁଣୁନାହାନ୍ତି, ତାପରେ କ'ଣ ହେଲା?
ଦିନେ ମୋ ଗାଣ୍ଡି ଭୀଷଣ କପ୍ କପ୍ ହେଉଥାଏ। ସେଥିଲାଗି ମୁଁ ପକେଟରୁ ଔଷଧଟା ବାହାର କଲି ଖାଇବା ପାଇଁ। ଔଷଧଟା ତ ଦଳୁଛି। ସେଇଦିନ ମୁଁ ପ୍ରଥମ ଥର ଲାଗି ଦେଖିଲି ଗେଲିକୁ।
वाह, क्या लड़का है, वेरी हैंडसम बॉय, इससे तो बहुत मजा आएगा।
ଆରେ ଆରେ ମାଗିଆ, ତୁ କିଏ ଭଲ ପାଇଲା କିରେ?
ଛୁଡ଼ା କଥା କହିଛି ସାର୍।
ଏ ଭାଇ ଭାଇ ଭାଇ, ବ ବସ, ଲଭ ଷ୍ଟୋରି ଟିକେ ଶୁଣିବା ନା, କହ।
ଶୁଣିବା ତ?
ହୁଁ, କହ।
ଭାବିଲି ୟାକୁ ଯଦି ପଟେଇ ଦେମି, ହେ ମା ର ଗାଣ୍ଡି ଜଲିବ।
ସରଗ ପରିଟେ ସୁନାର ଶାରୀଟେ ଦେଲା ତା ସୁନା ପର ଝାଡ଼ି, ଫଗୁଣ ଆସିଲା ତ ଫେରି।
ଗୀତଟା ସରିଲା ପରେ ସଞ୍ଜବେଳେ ଆମେ ମନ୍ଦିର ବେଢ଼ାରେ ବସିଥାଉ। ତାପରେ ମୁଇଁ ତାକୁ କହିଲି,
ବାଲଟାକୁ ଅଲିଖିଣି ଭଳିଆ ଗୋଟା ହଲଉଛୁ, ଟିକେ ଇଆଡ଼େ ଆସି ବସୁନ, ପାଖକୁ ଆସୁନି, ଚାଲ ଘର ଆଡ଼େ ଯିବା ଭାରି। ମତେ ବିହା ହବୁ?
ଭଲ ପାଉଥିଲୁ, ତାକୁ ବାହା ହେଲୁ, ତୋ ଲଭ୍ ଷ୍ଟୋରି ସକ୍ସେସ୍ ହେଲା। ତୁ ବୋକା ଚୋଦା ମରିବାକୁ ଆସିଛୁ।
ସାର୍, ସେଇ ତ ବାହାରିଲା ପରେ ଯାଇକି ଅସଲି କାହାଣୀଟା ମୋର ଷ୍ଟାର୍ଟ ହେଲା। ଆମ ଘର ଆଡ଼େ ନୀତି ଆସିନି, ଜୀବନୀ କୁଆଡ଼େ ହାୟ, ଜୀବନୀ କୁଆଡ଼େ, ଜୀବନୀ କୁ ଗଲା ରେ।
ମୁଇଁ ଝାଡ଼ା ପଦାରୁ ଆସି ଆମ ଗାଁ ବେସିନରେ ହାତ ଧୋଉଥାଏ। ସେଦିନ ସେ କାଲିଆ ମାନେ ଗେଲିର ଏକ୍ସକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି।
ଆରେ, ତୁ କଣ ଘର ଭିତରେ ପଶିଗଲୁନୁ?
ନାଇଁ ମ, ନୂଆ ଭାଉଜ ଟିକେ ଦେଖା କରିବାକୁ ଆସିଥିଲି।
ମୁଁ ଘରେ ନଥିଲା ବେଳେ ଆଉ କଣ ଆଇଥିବୁ? ମା ଯାହା ଆଖି ଫୁଟେଇ ନା ବାଲଟା ଦେଖିବୁ।
The next day.
ତା ପରଦିନ ସେମିତି ବିଲରୁ ହଳ କରି ଫେରୁଥାଏ, ପୁଣି ସେ ମା କାଲିଆକୁ ଦେଖିଲି ମୋ ଘରୁ ବାହାରୁଥିଲା।
ତୋତେ କାଲି ମନା କରିଥିଲି, ତୁ ପୁଣି ଆଁ ତୁ ପୁଣି ଆଇଛୁ?
ନାଇଁ ମ, ଭାଉଜ ଏକା ଥିଲେ ଘରେ ତ, ଟିକେ ଦୁଃଖ ସୁଖ ହବାକୁ ଆସିଥିଲି ଆଉ।
बड़ा हरामी हो।
ସେ ପ୍ରକାର ହଉଛି ମୁଁ ଖାଲି ଦେଖୁଛି। ତତେ ମନା କରିଥିଲି ନା ଭାଉଜ ଏକଲା ଥିଲା ବେଳେ ଘରକୁ ଆସିବୁନି ବୋଲି?
ସବୁଦିନ ପରି ସକାଳୁ ସେମିତି ବସ୍ ଫସ୍ କରି ମୁହଁ ଫୁହଁ ଧୋଇ, ଗୋଡ଼ ହାତ ମାଜି ହେଇ, ଶୁଖିଲା ଟାୱେଲଟେ ବେକରେ ପକେଇ, ଫ୍ରେଶ୍ ହେଇକି ଟିକେ ୱାସରୁମ୍ରୁ ଆସିଲା ବେଳକୁ
ଗେଲି, ଏ ଗେଲି, ଏ କଣ ଗାଁ ଯାକ ଅଣ୍ଡିରା ଲୋକଙ୍କ ଚପଲ ମୋ ଘରେ ଆସି ଥୁଆ ହେଇଛି? କଣ ହଉଛି କି?
हाय दैया, मार डाला रे।
ଏ ନାରୀ ବି କଣ ହଉଛନ୍ତି କି? ହଁ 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 ହଁ।
ଏ ଗେଲି, ଏ ଗେଲି, କବାଟ ଖୋଲୁ। ଭାରି ଖରାପ କଥା ଗୁରା ଶୁଭୁଛି।
ତୁ ଏଠି ବସିଥା, ତୋର ମାଇକିନା ସିଆଡେ କାଲିଆ ସାଙ୍ଗେ ଗଲାନି।
ମୋ ଗେଲି କୁଆଡେ ଗଲା? ଚାଲ ଖୋଜିକି ଆଣିବା। ମୋ ଗେଲିକୁ ନେଇକି ବଞ୍ଚା, ଭଗବାନ ତାକୁ ବଞ୍ଚା। ମୋ ସଂସାର ଅଛି।
କି ପ୍ରିୟା ଆମ ପୁରୁଣା ଦିନ, ତୁ ଥିଲୁ ମୋ ଦୁନିଆ, ଥିଲୁ ମୋ ଜୀବନ। କାହା ପ୍ରେମ ତୋ ପାଇଁ ହେଲା ମୋ ଠାରୁ ବେଶୀ? କିଏ ତତେ ଦେଲା ଲୋ ମୋଠୁ ଅଧିକ ଖୁସି?
ସାର୍, ଏ ଛୁଡ଼ା ହସ ଗୁରା ସାର୍ ପକାନ୍ତୁନି ସାର୍। ମୁଁ ଗୋଟେ ଏତେ ମୁଁ ଗୋଟେ ଆପଣ ମୋ ଲଭ୍ ଷ୍ଟୋରି ଗୋଟେ ଶୁଣେଇଲି, ଆପଣ ଛୁଡ଼ା ହସ ପକଉଛନ୍ତି।
ହଁ, ହଉ ହଉ ହଉ, ଆଉ ହସିବିନି। ଆରେ, ତତେ କଣ ଝିଅ ମିଳିନାହାନ୍ତି? ସଲମାନ ଖାନ ଭଳିଆ ବଡି ଅଛି, ହଟା କଟା ଟୋକା ଦେଇଛି, ତତେ ଝିଅ ମିଳିନି? ସେଇ ପଚୋରିଟା ପାଇଁ ତୁ ମରିବାକୁ ଆଇଥିଲୁ? ହେଁ?
ସାର୍, ସେ ପଚୁରୀ ହେଲେ କଣ ହବ ସାର୍, ସେ ମନର ମଇନା। ମୁଁ କାନ୍ଦିବିନି। ସେ ନେଇଗଲା ଆଜ୍ଞା କାଳିଆ, ମୁଁ କାନ୍ଦିବିନି।
ତୁ କାଲି କହୁଛୁ ମରିଯିବି, କଣ ତୋର ହେଇଛି କି? ଆଁ? ଆରେ, ଏଡେ ବଡ ଟୋକା, ଆମ ହିରୋ, ଓଡିଶାର ଗୋଟେ ଗର୍ବ, ତୁ କହୁଛୁ ଆତ୍ମହତ୍ୟା କରିବି? ଆଁ?